ତାହେଲେ 4 ନମ୍ବର ଦେଖ ପିଲାମାନେ ନା, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ହେଲା। ଚିତ୍ରକୁ ବ୍ୟବହାର କରି ABCD ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ହେଲା, ତାହେଲେ ଦେଖ L1 ସମାନ୍ତର କିସ? L1 ସମାନ୍ତର L2। ମୁଁ କହିଛି ଯାହାକୁ ଦେଇଥିବ ସେଇଟା ନେବ। ଏଇଟା ଦେଖ 75 ନେଇଛି, ଏଇ କୋଣଟାକୁ ନେବ ନା ଏଇ କୋଣଟାରୁ? ହଉ ଛାଡ଼, ଏଇଟା 75 ହେଲେ ଏଇଟା କେତେ କୁହ? ଏ କୋଣଟା 75 ହେବ ନା 75 ଡିଗ୍ରୀ ସମାନ କିସ? ଏ କୋଣ। କାହିଁକି ନା ପ୍ରତୀପ କୋଣ। କି ପାଇଁ ନା ପ୍ରତୀପ କୋଣ। ଏଇ କୋଣଟା ଏଇ କୋଣ ପ୍ରତୀପ ତ, ତାହେଲେ ଏଟା କିସ? ଏ କୋଣଟା କେତେ ହେବ? 75 ବାହାରିଗଲା। ହେଲା, କେତେ ବାହାରିଲା? 75। ଏବେ ପୁଣି ଚାଲ ନା L1 ସମାନ୍ତର L2, ଛେଦକ ୟାକୁ ନିଅ, ଏଇଟାକୁ ମନେକର ଏସ୍ ସରଳ ରେଖା। ହେଲା, ତାହେଲେ ଏସ୍ ହେଲା କ'ଣ? ଛେଦକ। ଏସ୍ ହେଲା କ'ଣ ନା ଛେଦକ। ଦେଖ ଏବେ ଏଇ କୋଣ ଆଉ ଡି କୋଣ, ଏ କୋଣ ସମାନ କ'ଣ କୁହ? ଏ କୋଣ ସମାନ ଡି କୋଣ। କାହିଁକି ନା ପରସ୍ପର ଅନୁରୂପ, ପରସ୍ପର ଅନୁରୂପ ସମାନ ଡି କୋଣ ସମାନ କେତେ ବାହାରିଯିବ ତାହେଲେ? 75 ଡିଗ୍ରୀ। ଡି ବାହାରିଗଲା। ଏବେ ସି କୁ ଆସ। ହଉ, ସି ଏଇ 130ରୁ କାଢ଼ିବା ଆମେ। ଏଟା 130 ମାନେ ବି କୋଣ କେତେ ହେବ କୁହ? 137, ପ୍ରତୀପ କୋଣ, ହଁ କି ନାହିଁ? ତାହେଲେ ବି କୋଣ ସମାନ କେତେ? 130 ଡିଗ୍ରୀ। ଏବେ ସେଇଟା ନିଅ, L1 ସମାନ୍ତର କ'ଣ? L1 ସମାନ୍ତର L2, ଛେଦକ ଏଟା ମନେକର କ୍ୟୁ, ଏଟାକୁ ନିଅ। ହେଲା, କ୍ୟୁ ଛେଦକ, କ୍ୟୁ ହେଲା କ'ଣ ନା ଛେଦକ। ତାହେଲେ ବି କୋଣ ସମାନ ସି କୋଣ, ପରସ୍ପର ଅନୁରୂପ କୋଣ, ପରସ୍ପର ଅନୁରୂପ କୋଣ। ତାହେଲେ ସି କୋଣ କେତେ ବାହାରିବ ନା ସି କୋଣ 130 ଡିଗ୍ରୀ। ହେଲା, ତାହେଲେ ବାହାରିଗଲା ତ କେଟା କେତେ ଡିଗ୍ରୀ? ତାହେଲେ ଏଟା ବାହାରିଲା କେତେ? ସି ବି କୋଣ, ବି କୋଣ 130। ତାହେଲେ ବି ବାହାରିଲା କେତେ? 130। ସି ବାହାରିଲା କେତେ କୁହ? 130 ଡିଗ୍ରୀ। ଡି କେତେ ବାହାରିଲା କୁହ? 75 ଡିଗ୍ରୀ। ହେଲା, 4 ସରିଲା। ଏ 5କୁ ଚାଲ ପିଲାମାନେ। ହେଲା, ତାହେଲେ ପିଲାମାନେ 5 ନମ୍ବର ଦେଖ ନା, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ୍ତର CD। ହେଲା, AB ସମାନ୍ତର କ'ଣ ଦେଇଛି? CD। AD ସମାନ୍ତର BC। ଚିତ୍ରରୁ ଏକ୍ସ ୱାଇ ଜେଡ୍ର ମାନ ସ୍ଥିର କର। ମୁଁ କହିଥିଲି ଆଗେ ଯେଟା ଦେଇଥିବ ତାକୁ ଦେଖିବ। ଏଇଟା କେତେ ଦେଇଛି ଦେଖ, 40 ଡିଗ୍ରୀ। ୟା ସହିତ କାହାର ସମ୍ପର୍କ ଅଛି ଦେଖ, ଜେଡ୍ କୋଣର ସମ୍ପର୍କ ଅଛି, ହଁ କି ନାହିଁ? ମୁଁ ସେଠି ମନେକର ନେଇଯିବି AD ସରଳ ରେଖା ସମାନ୍ତର BC ସରଳ ରେଖା, ଛେଦକ AB ନେଇଯାଅ। AB ହେଲା କ'ଣ ନା AB ହେଲା ଛେଦକ। ତାହେଲେ ଅତଏବ ଜେଡ୍ କୋଣ ଯୁକ୍ତ 48 ଡିଗ୍ରୀ ସମାନ 180 ଡିଗ୍ରୀ ଲେଖିପାରିବି। ଖାଲି ଜେଡ୍ କୋଣ କେତେ ହେବ କୁହ ନା 180 ମାଇନସ୍ 48, କାରଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180 ଲେଖିଦେଲି। ତାହେଲେ ଜେଡ୍ ସମାନ କେତେ? 180ରୁ 48 ଗଲେ, 10ରୁ 8 ଗଲେ 2, 7ରୁ 4 ଗଲେ 3, 132 ଡିଗ୍ରୀ। ଜେଡ୍ କୋଣ କେତେ ବାହାରିଗଲା? 132। ଏବେ ଜେଡ୍ ସହିତ ଦେଖ ୱାଇର ସମ୍ପର୍କ ଅଛି, ଏଟା ପରସ୍ପର କୋଣ, ଏଟା ତାହେଲେ ବାହାରିଗଲା 132। ହେଲା, ଏବେ ଆସ ନା AB ସମାନ୍ତର CD। ହେଲା, AB ସରଳ ରେଖା ସମାନ୍ତର କ'ଣ? CD ସରଳ ରେଖା, ଛେଦକ ନେଇଯାଅ AD। ତାହେଲେ ମୋତେ ଏବେ କୁହ ଜେଡ୍ କୋଣ ଯୁକ୍ତ ୱାଇ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180। ତାହେଲେ 132 ପ୍ଲସ୍ ୱାଇ କୋଣ ସମାନ 180। ଖାଲି ୱାଇ କୋଣ କେତେ ହେବ କହିଲ ନା 180 ମାଇନସ୍ 132 ଡିଗ୍ରୀ। ଖାଲି ୱାଇ କୋଣ କେତେ ହେବ ନା 48 ଡିଗ୍ରୀ। କେତେ ଡିଗ୍ରୀ? 48 ଡିଗ୍ରୀ। ସେମିତିକା ଏକ୍ସ ଆଉ ୱାଇକୁ ନିଅ, ଏକ୍ସ କୋଣ ପ୍ଲସ୍ ୱାଇ କୋଣ କେତେ? ସେଇ 180 ଡିଗ୍ରୀ। ତାହେଲେ ଏକ୍ସ କୋଣ ଯୁକ୍ତ ୱାଇ କୋଣ କେତେ ବାହାରିଗଲା? 48 ସମାନ 180 ଡିଗ୍ରୀ। ଖାଲି ଏକ୍ସ କୋଣ କେତେ ହେବ କହିଲ ନା 180 ମାଇନସ୍ 48 ଡିଗ୍ରୀ ସମାନ 132 ଡିଗ୍ରୀ। ସବୁ ବାହାରିଗଲା। ଏଇଟା ହେବ କେତେ? 132। ୱାଇ ହେଲା କେତେ? 48 ଡିଗ୍ରୀ। ତାହେଲେ 5 ନମ୍ବର ପିଲାମାନେ ସରିଲା। ଏବେ 6 ନମ୍ବର।